ଜନ୍ମଦିନରେ ବୃକ୍ଷରୋପଣର ନିଶା। କୋମଳମତି ବୟସରେ ଏଭଳି କିଛି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଘସିପୁରା ଅଞ୍ଚଳର ସାମ୍ବାଦିକ ରତିକାନ୍ତ ସାହୁଙ୍କ 11 ବର୍ଷ ଝିଅ ପ୍ରୀତିକ୍ରିଷ୍ଣା ସାହୁ। ପ୍ରାୟ 5 ବର୍ଷ ବୟସରୁ ସେ ପ୍ରତ୍ୟେକ ବର୍ଷ ନିଜ ଜନ୍ମଦିନରେ ବୃକ୍ଷରୋପଣ କରି ଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ଏହି କୁନି ଛାତ୍ରୀ ଜଣକ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ପରିସରରେ ଗଛ ଲଗାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ବେଞ୍ଜାମିନ୍ ସିର୍କା, ସମାଜସେବୀ ଦେବରାଜ ସାହୁ, ଆନନ୍ଦପୁର ଟାଇମ୍ସର ମୁଖ୍ୟ ସମ୍ପାଦକ ଜିତେନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ମୁଁ ମୋ ଜନ୍ମଦିନରେ ସବୁବେଳେ ଗୋଟେ ଗୋଟେ ଗଛ ଲଗାଏ। ଏ ବର୍ଷ ବି ମୁଁ ଗୋଟେ ଗଛ ଲଗାଇଛି। ବୃକ୍ଷରୋପଣ ଦ୍ୱାରା ଆମ ବାୟୁମଣ୍ଡଳରେ ଅଧିକ ଅମ୍ଳଜାନ ହୁଏ। ଏହି ଅମ୍ଳଜାନ ଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ କରିଥାଉ। ମୁଁ ସମସ୍ତଙ୍କୁ ନିବେଦନ କରୁଛି କି ସମସ୍ତେ ନିଜ ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ଲଗାଇବା।
ପ୍ରୀତିକ୍ରିଷ୍ଣା ସାହୁଙ୍କର 11ତମ ଜନ୍ମ ତିଥିରେ, ଜନ୍ମ ଦିବସରେ ଗଛ ଲଗେଇଛନ୍ତି। ଏଇଟା ଆମର ପରିବେଶ ପାଇଁ ଭଲ। ଯାହା ହଉ, ଆମର ହସ୍ପିଟାଲ କ୍ୟାମ୍ପସ୍ ଭିତରେ ସେ ଗଛ ଲଗେଇଛନ୍ତି। ଆମେ ପ୍ରତ୍ୟେକ ଛୁଆମାନଙ୍କୁ ମୁଁ ଆଶା କରୁଛି, ନିଜ ନିଜ ଜନ୍ମ ଦିବସରେ କେକ୍ କାଟିବା ବଦଳରେ ଏମିତି ଯଦି ଗୋଟେ ଗୋଟେ ଆମେ ଗଛ ଲଗେଇବା, ତାହେଲେ ଆମର ଦେଶ, ବିଶ୍ୱ ଆମର ପ୍ରଦୂଷଣ ମୁକ୍ତ ହେଇଯିବ। ସେତିକି ମୁଁ କହୁଛି।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ରଘୁନାଥ mobile, bus stand market complex, Ghasipura.